ପୁରାଣରୁ ଜାଣିଛେ, ଯୁଗେ ଯୁଗେ ଏ ଧରାଧାମ ତଥା ତିନି ଲୋକରୁ ରାକ୍ଷସ ଓ ଅତ୍ୟାଚାରୀମାନଙ୍କ କବଳରୁ ମାନବ ଦେବତାମାନଙ୍କୁ ସୁରକ୍ଷା ଓ ଶାନ୍ତି ଦେବା ପାଇଁ ଭଗବାନ ବିଭିନ୍ନ ରୂପରେ ରାକ୍ଷସ ତଥା ଅତ୍ୟାଚାରୀମାନଙ୍କର ବିନାଶ କରିଥାନ୍ତି। ସେହିଭଳି ଏକ ରାକ୍ଷସ ଥିଲା ମହିଷାସୁର। ରମ୍ଭାସୁର ଓ ଜଳମହିଷିର ସମ୍ଭୋଗରୁ ମହିଷାସୁରର ଜନ୍ମ। ଶରୀର ମସ୍ତିଷ୍କ ଭାଗ ମହିଷ ମୁଣ୍ଡ ବା ମହିଷି ପରି ଓ ଶରୀରର ବାକି ସମସ୍ତ ଭାଗ ମାନବ ଶରୀର ପରି, ସେଥିପାଇଁ ତାର ନାମ ମହିଷାସୁର। କ'ଣ ଆପଣ ଜାଣିଛନ୍ତି କେଉଁ ଅଭିଶାପ ପାଇଁ ମହିଷାସୁର ଦୁର୍ଗାଙ୍କ ହାତରେ ବଧ ହୋଇଥିଲା? ପୁରାଣ କାଳରେ ଦେବତା ଅସୁରମାନଙ୍କ ମଧ୍ୟରେ ବହୁତ ସମୟରେ ଯୁଦ୍ଧ ଲାଗିବା ଫଳରେ ମହିଷାସୁର ଭଗବାନ ବ୍ରହ୍ମାଙ୍କୁ ଘୋର ତପସ୍ୟା କରି ଏକ ବର ପ୍ରାପ୍ତ କଲା, ଯାହା ଥିଲା ତାକୁ କୌଣସି ମାନବ, ଦେବତା କିମ୍ବା ପଶୁ ମାରିପାରିବେ ନାହିଁ। ଏହି ବରରେ ବଳିଆନ ହୋଇ ସେ ତିନି ଲୋକ, ସ୍ୱର୍ଗଲୋକ, ଭୂଲୋକ ଓ ପାତାଳରେ କାହାକୁ ଖାତିର କଲା ନାହିଁ। ବିଶେଷ କରି ସ୍ୱର୍ଗଲୋକରେ ଦେବତା ଓ ଭୂଲୋକରେ ମାନବମାନଙ୍କୁ ଅକଥନୀୟ ଅତ୍ୟାଚାର କଲା। ଦେବତାମାନେ ତ୍ରାହି ତ୍ରାହି ଡାକି ଭଗବାନ ବିଷ୍ଣୁ, ମହେଶ୍ୱର ଓ ବ୍ରହ୍ମାଙ୍କ ଶରଣ ପଶିଲେ। ମହିଷାସୁର ଏକ ଶକ୍ତିଶାଳୀ ରାକ୍ଷସ ଥିଲେ ବି ନୀତି ଶାସନ ରଖୁଥିଲା। ସେ କେବେ ବି ମହିଳାମାନଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରୁନଥିଲା। ଦେବତାମାନେ ତାକୁ ପରାଜିତ କରିବା ପାଇଁ ବିଭିନ୍ନ ଉପାୟରେ ଚେଷ୍ଟା କଲେ, କିନ୍ତୁ ନିଜେ ପରାଜିତ ହୋଇଥିଲେ। ମହିଷାସୁରକୁ କିପରି ବୁଦ୍ଧି ଶିଖେଇବେ ବୋଲି ଚିନ୍ତା କରି କରି ଦେବତାମାନଙ୍କ ଭିତରେ ଭାଳେନି ପଡ଼ିଲା। ସେଥିରେ ତିନି ଭଗବାନ ମା ଦୁର୍ଗାଙ୍କର ଆବିର୍ଭାବ ପାଇଁ ପ୍ରାର୍ଥନା କଲେ ଓ ତିନି ଜଣଙ୍କ ଶକ୍ତିରୁ ଆବିର୍ଭାବ ହେଲେ ଜଗତ ଜନନୀ ଦୁର୍ଗତି ନାଶନୀ ମା ଦୁର୍ଗା। ସେଥିରେ ତିନି ଭଗବାନ ମା ଦୁର୍ଗାଙ୍କର ଆବିର୍ଭାବ ପାଇଁ ପ୍ରାର୍ଥନା କଲେ ଓ ତିନି ଜଣଙ୍କ ଶକ୍ତିରୁ ଆବିର୍ଭାବ ହେଲେ ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ମା ଦୁର୍ଗାଙ୍କ ଉତ୍ପତ୍ତି ଥିଲା ଅତ୍ୟନ୍ତ ସୁନ୍ଦର, ଭୟାନକ ଓ ଦିବ୍ୟ ରୂପୀ ମହିଳା ଭାବରେ। ସେତେବେଳେ ମା ଦୁର୍ଗା ସର୍ବଶକ୍ତିମାନ ହୋଇ ଉଠିଥିଲେ, ଯେତେବେଳେ ସେ ବିଭିନ୍ନ ଦେବାଦେବୀଙ୍କଠାରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ପାଇ ତା ଦ୍ୱାରା ସୁସଜ୍ଜିତ ହୋଇଥିଲେ। ଶିବଙ୍କଠାରୁ ପାଇଥିଲେ ତ୍ରିଶୂଳ, ବିଷ୍ଣୁଙ୍କଠାରୁ ପାଇଥିଲେ ଚକ୍ର, ଇନ୍ଦ୍ରଙ୍କଠାରୁ ପାଇଥିଲେ ବଜ୍ର, ଅଗ୍ନିଙ୍କଠାରୁ ପାଇଥିଲେ ଶକ୍ତି, ବାୟୁଙ୍କଠାରୁ ପାଇଥିଲେ ଧନୁଷ ବାଣ। ଦେବୀଙ୍କ ଦିବ୍ୟ ଯୁଦ୍ଧରେ ନବରାତ୍ରର 9 ଦିନ ମହିଷାସୁର ସହିତ ଘମାଘୋଟ ଯୁଦ୍ଧ ଚାଲିଲା। ଶେଷରେ ଦଶମୀ ଦିନ ମା ଦୁର୍ଗା ପ୍ରବଳ ପରାକ୍ରମୀ ମହିଷାସୁରକୁ ବଧ କଲେ ଏବଂ ସେବେଠାରୁ ସେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ନାମରେ ଖ୍ୟାତ ହେଲେ। ସେବେଠାରୁ ଏହି ଦିନଟିକୁ ବିଜୟା ଦଶମୀ ବା ଦୁର୍ଗୋତ୍ସବ ଭାବେ ପାଳନ କରାଯାଉଛି। ଦଶହରା ଦିନ ମା ମହିଷାସୁର ବଧ କରି ଦେବତାମାନଙ୍କୁ ବିପଦରୁ ମୁକ୍ତ କରିଥିଲେ। ଯାହାକୁ ଦେବତାମାନେ କରିପାରିନଥିଲେ, ତାହାକୁ ଦେବୀ କରିଥିଲେ। ସେଥିପାଇଁ ସଂସାରରେ ଦେବୀ ଶକ୍ତିକୁ ସର୍ବୋଚ୍ଚ ପୂଜା କରାଯାଏ। ଏହି କାହାଣୀ ପ୍ରତିପାଦିତ କରେ ଯେ ଦୁର୍ଗା ଦେବୀ ହେଲେ ସର୍ବଶକ୍ତିମାନ, ମାନବ ଓ ଦେବତା ଦୁହିଁଙ୍କୁ ସୁରକ୍ଷା ଦେବାରେ ସକ୍ଷମ।